ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖରୁ ମହାପ୍ରଭୁଙ୍କର ଗୁଣ, ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ଭକ୍ତିର କଥା। ଧନ୍ୟବାଦ ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା, ମୂଲ୍ୟବାନ କଥା ଆପଣମାନଙ୍କୁ ଶ୍ରବଣ କରାଉଥିଲେ। ଧନ୍ୟବାଦ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦ ଅତି ସୌନ୍ଦର୍ଯ୍ୟମୟ ଏବଂ ଅତି ରୋଚକପୂର୍ଣ୍ଣ ଏବଂ ଅତି ମନୋହର। ଯେଉଁ ମୁଖକୁ ଥରେ ଚାହିଁଦେଲେ ଆଉ କିଛି ଦେଖିବାକୁ ଇଚ୍ଛା କରେନି, ଆଉ କିଛି ମନ ଭିତରେ ଆସେ ବି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ଏକ ଠାକୁର, ଏମିତି ଏକ ଦିଅଁ, ଏମିତି ଏକ ମାନବୀୟ ଲୀଳା ତାଙ୍କଠାରୁ ଆମେ ପାଉଛେ, ଯାହା ଯିଏ ଯେମିତି ତାଙ୍କୁ ଚାହିଁଲା ମହାପ୍ରଭୁ ତାଙ୍କୁ ସେଇଭଳି ଭାବରେ ଦର୍ଶନ ଦେଉଛନ୍ତି। ଆଜି ବନକ ଲାଗି ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ଅଛି। ମହାପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନକ ଲାଗି ନୀତି ଗୁପ୍ତ ଲୀଳା ହେଉଥିବାରୁ ଇଏ ମହାପ୍ରଭୁଙ୍କର ଗୋଟେ ଗୁପ୍ତ ନୀତି, ତେଣୁ ଦର୍ଶନ ଆପାତତଃ 9ଟା ସମୟ ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି। ଆପାତତଃ ଅଧଘଣ୍ଟେ ଆଉ ଟିକେ ସମୟ ଲାଗିପାରେ। ଆପଣମାନେ 10ଟା ପରେ ସୁନ୍ଦର ଦର୍ଶନ ପାଇବେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମହାପ୍ରଭୁ କି ସୁନ୍ଦର ମୁଖମଣ୍ଡଳ, ଶୋଭିତ ମୁଖ ଧୂଲಂ ୟମୁନା କୁଲಂ ନିପଟ ତୁଲಂ ସୁଖଦତରಂ ମୁଖ ମଣ୍ଡିତ ରେଣୁಂ ଚାରିତ ଧେନୁಂ ବାଦିତ ବେଣୁಂ ମଧୁର ସୁରಂ ବଲ୍ଲଭମତି ବିମଲಂ ଶୁଭପଦ କମଲಂ ନଖରୁଚି ଅମଲಂ ତିମିରହରಂ ଭଜ ନନ୍ଦ କୁମାରಂ ସର୍ବସୁଖସାରಂ ତତ୍ତ୍ୱବିଚାରಂ ବ୍ରହ୍ମପରಂ। କେତେ ସୁନ୍ଦର ମୁଖମଣ୍ଡଳ। ଯେଉଁ ମୁଖମଣ୍ଡଳକୁ ଆପଣ ଦେଖୁଛନ୍ତି, ଯେତେବେଳେ ବ୍ରଜପୁରରେ ଥିଲେ, ବ୍ରଜପୁରରେ ଲୀଳା କରୁଥିଲେ, ଗୋଚାରଣରେ ଯାଉଥିଲେ। ଏବେ ଆସୁଛି ଆଗକୁ ମହାପ୍ରଭୁଙ୍କର ଅନେକ ନୀତି, ବତ୍ସାହରଣ ବେଶ, ସବୁ ଭାଦ୍ରବ ମାସ, ଏବେ ମହାପ୍ରଭୁଙ୍କର ଅନେକ ନୀତି ଅଛି। ସେତେବେଳେ ମୁଖମଣ୍ଡଳ ଧୂଳି ଦ୍ୱାରା ଶୋଭିତ ହେଇଯାଉଥିଲା। ମୁଖ ଧୂଲମ ଯାହା କୁହାଯାଉଥିଲା, ମହାପ୍ରଭୁଙ୍କର ଇଏ ମୁଖ ଧୂଳି ଦ୍ୱାରା ମଧ୍ୟ ଶୋଭା ପାଉଥିଲା। ମହାପ୍ରଭୁ, ତମେ ଯମୁନା ତଟ ବିହାରୀ, ତମେ ଯମୁନା ତଟରେ ଲୀଳା କରୁଥିଲ, ତମେ ସରଜୁ ତଟରେ ଲୀଳା କରୁଥିଲ, ଏବେ କିନ୍ତୁ ଲୀଳା କରୁଛ ଯମୁନା ସରଜୁ ଆସି ଯୋଉଠି ମିଶିଛନ୍ତି ସେଇ ମହୋଦଧି ତଟରେ। ଅତିଶୟ ଅତୁଳନୀୟ ସୁଖଦାନର ଶ୍ରେଷ୍ଠ ମହାପ୍ରଭୁ ମୁଖମଣ୍ଡଳରେ ପୁଣି ଧୂଳିକଣାକୁ ଏବେ ବି ଛାଡ଼ି ନାହାନ୍ତି। ମୁଖମଣ୍ଡଳରେ ଧୂଳିକଣା ମଧ୍ୟ ଶୋଭା ପାଉଛି। ଆଉ ଯୋଉ ଧୂଳିରେ ରଥଯାତ୍ରା ଚାଲେ, ଯାହାକୁ ଶରଧା ବାଲି, ଶ୍ରଦ୍ଧାର ବାଲି, ଧୂଳି ଗଙ୍ଗା, ପୁଣି କ'ଣ ନା ଗାଈ ଚରଉଥିଲେ ମହାପ୍ରଭୁ, ଗାଈ ଚରାନ୍ତି। ଗୋପାଳନ କେମିତି କରାଯିବ, ଗୋପାଳନର ଶିକ୍ଷା ମହାପ୍ରଭୁଙ୍କ ଠାରୁ ଶିଖ। ପୁଣି ଖାଲି ଗାଈ ଚରାନ୍ତିନି, ଏପଟେ ଗାଈ ଚରୁଥିବେ, ସେପଟେ କ'ଣ କରିବେ? ବଇଁଶୀକୁ ମଧୁର ସ୍ୱରରେ ବଜଉଥିବେ। ବଜାଅ ନା ମହାପ୍ରଭୁ, ବଜଉଥିଲ ନା? ହେଲେ ଆଉ ଏବେ ଆଉ ବଇଁଶୀ ସ୍ୱର କାହିଁ ଶୁଭୁନି? କାହିଁକି ନୀରବ ରହିଯାଇଛ? ନାହିଁ, ବଇଁଶୀ ସ୍ୱର ଶୁଭୁଛି ସେଇମାନଙ୍କୁ ଯିଏ ତାଙ୍କ ଭାବ ପ୍ରେମରେ ତଲ୍ଲୀନ ରୁହନ୍ତି। ଅତି ସୁନ୍ଦର ଆମ ମହାପ୍ରଭୁ, ଯାହାଙ୍କର ଚରଣ ଦ୍ୱୟ ଅତି ମଙ୍ଗଳକର, ନଖର ସୌନ୍ଦର୍ଯ୍ୟ ନିର୍ମଳ, ଶୋଭା ଅନ୍ଧକାରକୁ ଦୂର କରିଦିଏ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ମୁଖମଣ୍ଡଳ, ଅନ୍ଧାର ଭିତରେ ଆଲୋକ ସତେ ଯେମିତି ଉଦ୍ଭାସିତ ହେଉଛି। ତେଣୁ ସର୍ବବିଧ ସୁଖସାର ମହାପ୍ରଭୁ, ପରମାର୍ଥିକ ଜ୍ଞାନର ବିଚାରକ, ନିର୍ଗୁଣ ପରମ ବ୍ରହ୍ମଙ୍କ ଅପେକ୍ଷା ଆମେ କ'ଣ କରୁ? ସେଇ ଶ୍ରେଷ୍ଠ ନନ୍ଦ କୁମାରଙ୍କୁ ଭଜନ କରୁ। ତତ୍ତ୍ୱ ବିଚାରମ ବ୍ରହ୍ମ ପରମ, ତତ୍ତ୍ୱ ବିଚାରମ ବ୍ରହ୍ମ ପରମ। ତେବେ ଏତେ ସବୁ କଥାକୁ କ'ଣ ପ୍ରଭୁ, ତମେ ତ ବ୍ରହ୍ମପର, ତମେ ତ ଅନେକ କଥା, ସବୁ ତ ସବୁର ସାଗର ତମେ, ଏ ଅଧମ କ'ଣ ବା ଆପଣଙ୍କୁ କହିବ? ଭକ୍ତ କ'ଣ କରନ୍ତି? ଧରଣୀ ମଧ୍ୟରେ ଏ ଦୁଃଖ ସାଗରେ ଭାସି ଯାଉଛି ପଡ଼ି ମୁହିଁ। ଏ ଧରଣୀ ଭିତରେ ଦୁଃଖ ସାଗର ଭିତରେ ଭାସିକି ମୁଁ ପଡ଼ି ଯାଉଛି। ଧରି ଶଙ୍ଖ ଚକ୍ର କି ପାଇଁ ବସିଛ, ଧରିବାର ଶୋଭା ପାଉନାହିଁ। ମହାପ୍ରଭୁ, ଶଙ୍ଖ ଚକ୍ର ଧରିଛ, କ'ଣ ହବ ସେ ଶଙ୍ଖ ଚକ୍ର? କାହା ପାଇଁ ଧରିଛ? ଶୋଭା ପାଉନି। ମୁଁ ତ ଏଇ ଦୁଃଖ ସାଗର ଭିତରେ ବୁଡ଼ିକି ଭାସି ଯାଉଛି, ପଡ଼ିଛି। ନିରକ୍ଷ ଜନରେ ଦୟା ଯେବେ ନାହିଁ, ଥାଇକି ହୋଇବ ବିଜେ କରି। ନୀଳ ଚକ୍ରେ ନେତ ଉଡ଼ିବାର ନିନ୍ଦା, ହେବ ଦ୍ୱାରକା କହେ ସ୍ମରି। କବି ଦ୍ୱାରକା ଦାସଙ୍କ ଭାଷାରେ ସେ ହେବ ଦ୍ୱାରକା କହେ ସ୍ମରି ଯେଉଁ ଅର୍ଥଟି, ଏଠି ଦ୍ୱାରକା ପୁରୀ କଥା ନୁହେଁ, ଏ କବି ଦ୍ୱାରକା ଦାସଙ୍କର ବର୍ଣ୍ଣନା। ସେ କୁହନ୍ତି, ଯଦି ତମେ ଥାଉ ଥାଉ ମୁଁ ଏ ଭବସାଗରରେ ବୁଡ଼ିକି ମରିବି, ତାହେଲେ ନୀଳଚକ୍ରରେ ନେତ ଉଡ଼ିକି ଲାଭ କ'ଣ? କାହିଁକି ପତିତ ପାବନ ନେତକୁ ଉଡ଼ଉଛ? ତମକୁ ନିନ୍ଦା ହବନି? ଏ ନୀଳଚକ୍ର ନେତ ଉଡ଼ିବାର ନିନ୍ଦା ହବନି? ନିଶ୍ଚିତ ହବ, ଉଦ୍ଧାର କର। ରଖ ବା ନ ରଖ ମୁଁ ତ କିଣା ଲୋକ, ମୋର ଆଉ ସଖା କାହିଁ। ଦୁଃଖ ପାଇ ରାଗେ ଗାଳି ମୁଁ ଦେଉଛି, ମୋ ଦୋଷ ଘେନିବ ନାହିଁ। ଆଉ ମୁଁ ତ ଦୁଃଖ ପାଉଛି, ଗାଳି ଦେବିନି ଆଉ କ'ଣ କରିବି? ନହେଲେ ମୁଁ ଦୁଃଖ ପାଉଛି, କଷ୍ଟରେ ଅଛି, ମୁଁ ବାଧ୍ୟ ହେଇ ଗାଳି ଦେଉଛି। ହେଲେ ମୁଁ ଗାଳି ଦେଉଛି, କିନ୍ତୁ ମୋର ମନେ ପଡ଼ିଛି, ମୁଁ ବାବୁ ମୋ ଦୋଷକୁ ଘେନା କରିବନି, ମୋ ଦୋଷକୁ କ୍ଷମା କରିଦେବ ନା। ଖାଲି କେମିତି ଆପଣମାନେ ଏଇ ଯେଉଁ ନା କ୍ଷମା କରିବ, ତମେ କ୍ଷମା କରିଛ, ତମେ ଯଦି ଅନ୍ୟକୁ କ୍ଷମା କରିଛ ତାହେଲେ ମୋତେ କାହିଁ କ୍ଷମା କରିବନି? ମୁଁ ଦୋଷ ପାଇଁ ମୁଁ ଦୋଷ କଲି, ଗାଳି ଦେଲି, ଦୋଷ ଅଛି, ମୋ ଦୋଷକୁ କ୍ଷମା କରିବ। ତମର କ୍ଷମାର ସାଗର, ତମେ କ୍ଷମା କରିଛ, କାହାକୁ କାହାକୁ କ୍ଷମା କରିଛ କହିବି କ'ଣ ଜାଣିନ? ଆଉ ଯଦି ଜାଣିନ ମୁଁ ମନେ ପକେଇ ଦେଉଛି, ଯଦି ମନେ ପଡ଼େ, କାରଣ ଭୁଲା ଠାକୁର, ମନୁଆ ଠାକୁର, ଭୁଲା ଠାକୁର ତମେ ଚାହିଁଛ ଚକା ଚକା ଆଖି କରିକି ସବୁ ଜାଣିଛ, ନ ଜାଣିଲା ଭଳିଆ ବସିଛ। କାହାକୁ କାହାକୁ କ'ଣ କରିଛ କହୁଛି। ନାତେ ଯେ ମାଇଲା ଶ୍ରୀବତ୍ସ ବ୍ରାହ୍ମଣ, ମାଳା ପରି ଅଛ ଘେନି। ଶ୍ରୀବତ୍ସ ବ୍ରାହ୍ମଣ ଗୋଟେ ନାତ ମାରିଲା, କ'ଣ କଲ ତାକୁ? ମାଳା କରିକି ଘେନିକି ରହିଛ। ଲବଣୀ ଗୋପରେ ଚୋରି କରି ଖାଅ, କି ବୋଲନ୍ତି ଗୋପାଳୁଣୀ। କ'ଣ ସବୁ ଗୋପାଳୁଣୀ କହନ୍ତି ଭୁଲିଗଲ? ତମେ ଚୋରି କରି ଖାଅ, ଲବଣୀ ଖାଅନି ଚୋରି କରିକି। ଗୋପାଳୁଣୀ ମାନେ କ'ଣ କହନ୍ତି? କୃଷ୍ଣ ତୁ କପଟିଆ, କୃଷ୍ଣ ତୁ ଲମ୍ପଟିଆ, ଚୋର, ଚୋରାଗ୍ରେ ଗଣ୍ୟମ ନବନୀତ ଚୌରମ। ବୋଇଲେ ବୋଇଲି ଦୋଷ କ୍ଷମା କର, କ୍ଷମାଶୀଳ ନାମ ତୋର। ବିପତ୍ତି କାଳେ ତୁମେ ସେହ୍ନା ନୋହିଲେ ଯେ, ବଞ୍ଚେ କି ଦ୍ୱାରକା ଛାର। କବି ଦ୍ୱାରକା ଦାସ, ଭକ୍ତ କବି ଦ୍ୱାରକା ଦାସ ତାଙ୍କ ଭାବରେ କହୁଛନ୍ତି, ମୁଁ କହିଦେଲି, ସମସ୍ତେ ଯାହା ଜାଣିଛନ୍ତି ମୁଁ ସେୟା କହିଲି, ମୁଁ ଅଧିକ କିଛି ମନରୁ କହିନି। ଶ୍ରୀବତ୍ସ ବ୍ରାହ୍ମଣ ଠାରୁ ଲାଞ୍ଛନା ପାଇଛନ୍ତି, ଗୋପାଳୁଣୀ ମାନେ ଗାଳି ଦେଇଛନ୍ତି, ଇଏ ସବୁ ପ୍ରକାର ସହିଛ। ଆଉ ଯଦି ଏତେ ସବୁ ସହିଛ, ତାହେଲେ ତମ ନାଁ ପୁଣି ପରା କ୍ଷମାଶୀଳ, ତମେ ପରା କ୍ଷମାଶୀଳ ନାମକୁ ବହିଛ, କ୍ଷମାନୁକମ୍ପା ଧର। ଆଉ ଯଦି ତମର ସେଇ କ୍ଷମାରୁ ଟିକିଏ ମୋ ପ୍ରତି ଊଣା ହବ, ତାହେଲେ କ'ଣ ହବ? ତେଣୁ ସେ କ୍ଷମାରୁ ଟିକିଏ କ୍ଷମା ବାରି ଟିକେ ମୋ ଉପରେ ବି ଛିଞ୍ଚି ଦିଅ, ନହେଲେ ମୁଁ ତ ନାଶ ଯିବି, ଆଉ ନହେଲେ ବଞ୍ଚିବି କେମିତି? ମହାପ୍ରଭୁ ସେ ଡାକ ଶୁଣନ୍ତି, ରକ୍ଷା ବି କରନ୍ତି। ତେଣୁକରି ମହାପ୍ରଭୁ ଯାହା ଆପଣ ଦେଖିବେ, ଯେଉଁ ମହାପ୍ରଭୁ ଭକ୍ତର ଭାବକୁ କେବଳ ଅପେକ୍ଷା କରି ରହିଛନ୍ତି। ତେବେ ଗୋଟିଏ କଥା ଆସେ, ମହାପ୍ରଭୁ ଅନେକ କିଛି ସହିଛନ୍ତି ମଧ୍ୟ। ମହାପ୍ରଭୁ କ୍ଷମାର ସାଗର।
ଆଜି ମନେ ପଡ଼ିଯାଏ ସେତେବେଳର ମରହଟ୍ଟା ଶାସନର କଥା। ଆମମାନେ ପଢ଼ୁଥିଲେ ଚତୁର୍ଥ ଶ୍ରେଣୀରେ, ମନେ ଅଛି କାହିଁ କେମିତି। ଶାସନ କାର୍ଯ୍ୟେ ମଗ୍ନ ଶିବାଜୀ ମରାଠା ଛତ୍ରପତି, ଜନ୍ମଭୂମିର ମୁକ୍ତି ମଶାଲ ଜାଳିଲା ସେ ମହାମତି। ମୁକ୍ତି ମଶାଲ ମନେ ପଡ଼େ ପିଲାବେଳେ। କିନ୍ତୁ ମହାପ୍ରଭୁଙ୍କ ପାଖରେ 1751 ମସିହାରେ ମରହଟ୍ଟା ମାନେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଶାସନାଧୀନ କରିବା ପୂର୍ବରୁ ଖୋର୍ଦ୍ଧାର ଶାସକ ଭାବରେ ଗଜପତି ରାମଚନ୍ଦ୍ରଙ୍କ ପୁତ୍ର ବୀରକିଶୋର ଦେବ ଓଡ଼ିଶାର ଗଜପତି ଭାବରେ ଶାସନ ଭାର ଗ୍ରହଣ କରିଥିଲେ। ଏହି ସମୟରେ ଓଡ଼ିଶାର ରାଜନୈତିକ ପରିବେଶ ଥିଲା ଅତ୍ୟନ୍ତ କଳୁଷିତ। ଆଭ୍ୟନ୍ତରୀଣ ବିବାଦ ସାଙ୍ଗକୁ ବୈଦେଶିକ ମାନଙ୍କର ଯେଉଁ ଆକ୍ରମଣ ଓଡ଼ିଶାର ରାଜନୈତିକ ସ୍ଥିତିକୁ ଗୋଟିଏ ବିପଜ୍ଜନକ ସ୍ଥିତିକୁ ନେଇ ଆସିଥିଲା। ସେ ସମୟଟି ଥିଲା। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ମୁଖାରବିନ୍ଦ ସିଂହଦ୍ୱାର। ସେ ସମୟରେ ବଙ୍ଗଳାର ନାଜିମ ବା ସୁବେଦାର ଆଲିବର୍ଦ୍ଦୀ ଖାଁ ଓଡ଼ିଶାର ନାଏବ ନାଜିମ ମୁର୍ଶିଦ ଅଲି ଖାଁଙ୍କୁ ପରାସ୍ତ କରି ତାଙ୍କୁ ଦକ୍ଷିଣର ମୁସଲିପଟ୍ଟନମ ଯିବା ପାଇଁ ବାଧ୍ୟ କରିଥିଲେ। ଏଥିରେ ମୁର୍ଶିଦ ଅଲି ଖାଁଙ୍କୁ ଗଜପତି ବୀରକିଶୋର ଦେବ ସାହାଯ୍ୟ ମଧ୍ୟ କରିଥିଲେ। ଏ ସମ୍ପର୍କରେ ସୁନ୍ଦର ମାଦଳା ପାଞ୍ଜି କହନ୍ତି, ବର୍ଣ୍ଣନା ରହିଛି। ଏ ମହାରାଜା 8 ଅଙ୍କ ମୁକୁସୁଦାବାଦ ବା ମୁର୍ଶିଦାବାଦ ଯା ଅଧୁନା ନବାବ ଆଲିବର୍ଦ୍ଦୀ ଖାଁ ଅଇଲା ସାଙ୍ଗେଙ୍କ ହାତୀ ଥିଲେ 4000 ଘୋଡ଼ା 1 ଲକ୍ଷ ହୋବ ଏ ରୂପେ ଆସି ରଥିପୁର ରହିଥିଲେ। ଏ ନବାବଙ୍କୁ ଦିଆନା ପଶ୍ଚିମ ଦ୍ୱାର ପରୀକ୍ଷା ବୃନ୍ଦାବନ ପୁରୀ କୁଅଁର ଗୋରୁ ଭେଟ ହୋଇ ନବା କହିଲେ ରାଜାଙ୍କୁ ଭେଟ କରାଅ। ପୁରୀ ଏମନ୍ତ ଶୁଣି ବୃନ୍ଦାବନ ଗୁରୁ ଶ୍ରୀ ଠାକୁରଙ୍କୁ ବିଜେ କରାଇ ରଥିପୁର ନବାବଙ୍କୁ ଭେଟ କରାଇଲେ। ନବାବ ଶ୍ରୀ ଠାକୁରଙ୍କୁ ହାତୀ ଶିରୋପା ଦେଇ ମୁକୁସୁଦାବାଦ ଉଠିଗଲେ। ଆମେ ଏ ପ୍ରକାର ଯେଉଁ ଇଏକୁ ପାଠ କରୁଛେ, ଇଏ ଯାହା ମାଦଳା ପାଞ୍ଜିରେ ଉଲ୍ଲେଖ କରାଯାଇଛି, ଯାହା ସେଥିରୁ ଉଦ୍ଧୃତ ଅଛି। ମୁର୍ଶିଦ ଅଲି ଖାଁଙ୍କ ଏଇ ଦୁର୍ଦିନ ସମୟରେ ତାଙ୍କର ବିଶ୍ୱସ୍ତ କର୍ମଚାରୀ ଦେୱାନ ମୀର ହବିବ ନାଗରପୁରର ମରହଟ୍ଟା ରାଜା ରଘୁଜୀ ଭୋନ୍ସଲେ ଯେ ପ୍ରଥମ ତାଙ୍କ ସାହାଯ୍ୟ ପ୍ରାର୍ଥୀ ହେଲେ। କିନ୍ତୁ ଆଲିବର୍ଦ୍ଦୀ ଖାଁଙ୍କ ଦ୍ୱାରା ପୁନର୍ବାର ପରାସ୍ତ ହେବା ସତ୍ତ୍ୱେ ପୁନର୍ବାର ମରହଟ୍ଟା ମାନେ ଓଡ଼ିଶା ଆକ୍ରମଣ କରି ଏହାକୁ ଅଧିକାର କରିନେଲେ ଏବଂ ପରବର୍ତ୍ତୀ ସମୟରେ ମରହଟ୍ଟା ମାନେ ଆଲିବର୍ଦ୍ଦୀ ଖାଁଙ୍କ ସହ ସନ୍ଧି କରି 1751 ମସିହାରେ ଓଡ଼ିଶାର ଏକ ବିରାଟ ଅଂଶରେ ନିଜର ଶାସନ ପ୍ରତିଷ୍ଠା କଲେ। ମରହଟ୍ଟା ଶାସନ ଥିଲା ସେ ସମୟରେ। ଦୀର୍ଘ ବର୍ଷ ଧରି ମରହଟ୍ଟା ଏବଂ ବଙ୍ଗର ନବାବଙ୍କ ମଧ୍ୟରେ ସଂଘର୍ଷ ସମୟରେ ଗଜପତି ମହାରାଜା ବୀରକିଶୋର ଦେବ ମୀର ହବିବଙ୍କ ପକ୍ଷେ ସମର୍ଥନ କରିଥିବାରୁ ମରହଟ୍ଟାମାନେ ବା ମରହଟ୍ଟାମାନଙ୍କ ସହ ତାଙ୍କର ସୁସମ୍ପର୍କ ରହିଥିଲା। ତାପରେ ଅନ୍ୟ ଏକ ଘଟଣାକ୍ରମରେ ଯେତେବେଳେ ଆପଣ ଦେଖିବେ, ପାରଳା ଖେମୁଣ୍ଡି ରାଜା ଜଗନ୍ନାଥ ନାରାୟଣ ଦେବ ନିଜକୁ ଗଙ୍ଗବଂଶୀୟ ଗଜପତି ଭାବରେ ପ୍ରତିପାଦିତ କରିବା ସଙ୍ଗେ ସଙ୍ଗେ ଖୋର୍ଦ୍ଧା ରାଜାଙ୍କର ଆଧିପତ୍ୟକୁ ସ୍ୱୀକାର କରୁନଥିଲେ ଏବଂ ଖୋର୍ଦ୍ଧା ସିଂହାସନ ଦାବି କରୁଥିଲେ ବା ଖୋର୍ଦ୍ଧା ସିଂହାସନକୁ ଦାବି କରୁଥିଲେ। ଏହି ସମୟରେ ଖୋର୍ଦ୍ଧା ଆକ୍ରମଣ କରି ବୀରକିଶୋର ଦେବଙ୍କୁ ହଟାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ବୀରକିଶୋର ଦେବ ମରହଟ୍ଟାମାନଙ୍କ ସାହାଯ୍ୟ ନେଇ ଜଗନ୍ନାଥ ନାରାୟଣ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରି ଖୋର୍ଦ୍ଧାରୁ ବିତାଡ଼ିତ କରିଥିଲେ ଏବଂ ଏ ଯୁଦ୍ଧରେ ମରହଟ୍ଟାମାନଙ୍କ ଯୁଦ୍ଧଜନିତ ସମସ୍ତ ବ୍ୟୟ ବହନ କରିବାକୁ ବୀରକିଶୋର ଦେବ ଚୁକ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଚୁକ୍ତି ଅନୁଯାୟୀ ସମସ୍ତ ବ୍ୟୟ ଖର୍ଚ୍ଚ ମରହଟ୍ଟାମାନଙ୍କୁ ନ ଦେଇ ପାରିବାରୁ ତା ବଦଳରେ ତାଙ୍କର ଅଧୀନ 4 ଗୋଟି ପ୍ରଗଣା ଦେବାକୁ ରାଜି ହେଲା। ଆମର ପ୍ରଗଣା ଯେମିତି ପୁରୀ ଶ୍ରୀକ୍ଷେତ୍ରକୁ କୁହାଯାଏ ଯେ ଲେମ୍ବେଇ ପ୍ରଗଣା, ଇଏ ସବୁ ପ୍ରଗଣା ଥାଏ, ଯେମିତି ଅଗଣା ପ୍ରଗଣା, ପ୍ରଗଣା ବହୁଳ ଅଗଣାର ସମଷ୍ଟି ଯାହା ଏଠି ପ୍ରଗଣା। ତେବେ ଏହାଦ୍ୱାରା ମରହଟ୍ଟାମାନେ ପୁରୁଷୋତ୍ତମ କ୍ଷେତ୍ର ସହ ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ ନିଜ ଅଧୀନକୁ ନେଲେ। ମରହଟ୍ଟାମାନେ କ୍ରମାନ୍ୱୟରେ ଯାହା 1756 ମସିହାରୁ 1803 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଶ୍ରୀମନ୍ଦିର ବ୍ରିଟିଶ ଶାସନାଧୀନ ହେବା ପର୍ଯ୍ୟନ୍ତ ପ୍ରାୟ 47 ବର୍ଷ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱରେ ରହିଥିଲେ। ମରହଟ୍ଟାମାନେ ହିନ୍ଦୁ ଧର୍ମାବଲମ୍ବୀ ହେଇଥିବାରୁ ଏଇ ଯେଉଁ 47 ବର୍ଷ ଅବଧି ଭିତରେ ଖୋର୍ଦ୍ଧାର ପ୍ରାୟ 3 ଜଣ ଗଜପତି ମହାରାଜା ଶାସନ କରିଥିଲେ। ତାଙ୍କ ସମୟରେ ଗଜପତିମାନେ ଶ୍ରୀମନ୍ଦିର ଉପରେ ସେମାନଙ୍କର ପ୍ରଭୁତ୍ୱ ହରାଇଥିଲେ ମଧ୍ୟ ସେମାନଙ୍କ ସହାୟତାରେ ଶ୍ରୀମନ୍ଦିର ବହୁତ ପ୍ରକାର ଉନ୍ନତି ସାଧନ କରାଯାଇଥିବାର ମାଦଳା ପାଞ୍ଜି ଏବଂ ଅନ୍ୟାନ୍ୟ ଐତିହାସିକ ତଥ୍ୟରୁ ମଧ୍ୟ ଜଣାଯାଏ। ଯେଉଁ ସମୟରେ କି ଅରୁଣ ସ୍ତମ୍ଭ କୋଣାର୍କରୁ ଆସିଥିବା କଥା ମଧ୍ୟ ରହିଛି। ତେବେ ମରହଟ୍ଟାମାନେ ପ୍ରଥମେ ଗଜପତିଙ୍କ ସମୟରୁ ଶ୍ରୀମନ୍ଦିରରେ ଚଳି ଆସୁଥିବା ଯେଉଁ ପରିଚାଳନାଗତ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିଥିଲେ। ଶ୍ରୀମନ୍ଦିରର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ତୀର୍ଥଯାତ୍ରୀମାନଙ୍କ ସଂଖ୍ୟା ବୃଦ୍ଧି ଦିଗରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସେମାନେ ହାତକୁ ନେଇଥିଲେ, ଯେଉଁଥିପାଇଁ ସେମାନେ ଶ୍ରୀମନ୍ଦିରର ପରିଚାଳନା ଭାର ଗଜପତିଙ୍କ ହାତରୁ କାଢ଼ି ନେଇ 3 ଜଣ ପରିଛା ନିଯୁକ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଓ ତୃତୀୟ ପରିଛା ମରହଟ୍ଟା ହେଇଥିବା ସ୍ଥଳେ ଦ୍ୱିତୀୟ ପରିଛା ଭାବେ ସ୍ଥାନୀୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇଥିଲେ। ଶ୍ରୀମନ୍ଦିରର ଦୈନନ୍ଦିନ ପ୍ରଶାସନ ଦାୟିତ୍ୱରେ ପରିଚାଳନା ପାଇଁ ମୁରାରୀ ପଣ୍ଡିତଙ୍କୁ ମୁଖ୍ୟ ପରିଛା ଭାବରେ ନିଯୁକ୍ତି କଲେ ଏବଂ ଦିଗନାରୁ ରାଜଗୁରୁ ଆଉ ସେଓପାଦି ଉନ୍ଗୀତଙ୍କୁ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ପରୀକ୍ଷା ଭାବରେ ନିଯୁକ୍ତି କଲେ। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପରୀକ୍ଷାଙ୍କୁ ନିଯୁକ୍ତି କଲେ, ଯିଏକି ଶ୍ରୀମନ୍ଦିରରେ ମହାପ୍ରସାଦ ବିକ୍ରୟ ବାବଦ ଅର୍ଥ ସଂଗ୍ରହ ଦାୟିତ୍ୱରେ ରହିଲେ। ତେବେ ତୃତୀୟ ପରୀକ୍ଷା ରାଜସ୍ୱ ସଂଗ୍ରହ ଦାୟିତ୍ୱରେ ରହିଲେ। ଶ୍ରୀମନ୍ଦିରର ଆର୍ଥିକ ସ୍ଥିତିକି ସୁଦୃଢ଼ କରିବା ପାଇଁ ମରହଟ୍ଟାମାନେ ବିଶେଷ ଧ୍ୟାନ ଦେଇଥିଲେ। ମରହଟ୍ଟା ରାଜା ରଘୁଜୀ ଭୋନ୍ସଲେ ଶ୍ରୀମନ୍ଦିରରେ ଆୟ ବୃଦ୍ଧି ପାଇଁ 27,000 ମାହାଲ ଖଞ୍ଜା କରିବା ସହ ଶ୍ରୀମନ୍ଦିରକୁ ଅନେକ ଜମି ଦାନ କରିଥିବାର ମଧ୍ୟ ପ୍ରମାଣ ମିଳେ। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରରେ ଭୋଗ ହେଉଥିବା ମହାପ୍ରସାଦର ବିକ୍ରୟ ଲବ୍ଧ ଆୟ ଶ୍ରୀମନ୍ଦିର ପାଇଁ ଆଦାୟ କରାଇବାର ବ୍ୟବସ୍ଥା ମଧ୍ୟ ସେ କରିଥିଲେ। ଭକ୍ତମାନଙ୍କୁ ଦେଖୁଛନ୍ତି, ଦର୍ଶନ ତ ନାହିଁ, ଟିକେ ଏଣେ ତେଣେ ଇତସ୍ତତ ଭାବରେ ସମସ୍ତେ ଟିକେ ଭ୍ରମଣରେ ଅଛନ୍ତି। ତେଣୁ ସେମାନଙ୍କ ସମୟରେ ଭାରତବର୍ଷରେ ବିଭିନ୍ନ ଅଞ୍ଚଳରୁ ବହୁଳ ଭାବରେ ତୀର୍ଥଯାତ୍ରୀ ଶ୍ରୀକ୍ଷେତ୍ରକୁ ଆସିବାକୁ ଲାଗିଲେ ଏବଂ ମରହଟ୍ଟାଙ୍କ ଦ୍ୱାରା ନିଯୁକ୍ତ ପ୍ରଶାସକ ରାଜାରାମ ପଣ୍ଡିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଶେଷ ଧ୍ୟାନ ଦେଉଥିଲେ ଏବଂ ତୀର୍ଥଯାତ୍ରୀମାନଙ୍କୁ ଏ ସମ୍ବନ୍ଧରେ ଉତ୍ସାହିତ କରିବା ପାଇଁ ବିଶେଷ ଅଧିକାରୀ ଭାବରେ ଶମ୍ଭୁଜୀ ଗଣେଶ ଏହି ଦାୟିତ୍ୱ ନିର୍ବାହ କରୁଥିଲେ ତତ୍କାଳୀନ ସମୟର କଥା। ତେଣୁ ତୀର୍ଥଯାତ୍ରୀମାନଙ୍କ ଠାରୁ ପୂର୍ବପରି ଯାତ୍ରୀ କର ଆଦାୟ କରି ଶ୍ରୀମନ୍ଦିର ଆୟକୁ ସମୃଦ୍ଧି କରିଥିଲେ ଏବଂ ଶ୍ରୀମନ୍ଦିରରେ ଅନ୍ନଛତ୍ର ବ୍ୟବସ୍ଥା କରାଯାଇ ତୀର୍ଥଯାତ୍ରୀମାନଙ୍କୁ ଆକୃଷ୍ଟ କରାଯାଉଥିଲା। ଯାତ୍ରୀ କର ଆଦାୟ ପାଇଁ ସେମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ସେବକ ଗୋଷ୍ଠୀର ପ୍ରତିହାରୀ ସେବକମାନଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ଶ୍ରୀମନ୍ଦିରରେ ସୁପରିଚାଳନା ପାଇଁ ମରହଟ୍ଟାମାନେ ବିଶେଷ ଧ୍ୟାନ ଦେବା ସହ ସେମାନଙ୍କ ସହାୟତାରେ ଗଜପତି ମହାରାଜାମାନେ ଶ୍ରୀମନ୍ଦିରର ଉନ୍ନତି ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ମରହଟ୍ଟା ଶାସନ ପୂର୍ବରୁ ବୀରକିଶୋର ଦେବଙ୍କ ସମୟରେ ଓଡ଼ିଶାରେ ମୋଗଲମାନଙ୍କ ଶାସନ ସମାପ୍ତ ହେଇଥିଲେ ମଧ୍ୟ ସେ ସମୟର ରାଜନୈତିକ ସହ ବେଶ ଅତ୍ୟନ୍ତ ଗୋଳମାଳିଆ ଅବସ୍ଥାରେ ଥିଲା। ତା ସତ୍ତ୍ୱେ ରାଜାଙ୍କ ଦ୍ୱାରା ବହୁ ନୂତନ ମନ୍ଦିର ନିର୍ମାଣ ଏବଂ ପ୍ରାଚୀନ ମନ୍ଦିରମାନଙ୍କର ଜୀର୍ଣ୍ଣ ସଂସ୍କାର କାର୍ଯ୍ୟ ଅବାଧରେ ହେଇଯାଇଥିଲା। ଏବଂ ମାଦଳା ପାଞ୍ଜି ସୂତ୍ରରୁ ଜଣାଯାଏ, ଯାହା ସେ ସମୟରେ ଲେଖା ଆସେ, ଏ ରାଜା ବୀରକେଶରୀପୁର ଶାସନ କଲେ, ଏ ରାଜାଙ୍କ ଠାକୁର ମା ବଡ଼ଦେଉଳ ଭିତରେ ନିର୍ମାଲ୍ୟ ମଣ୍ଡପ ଜୀର୍ଣ୍ଣ ହୋଇଥିବାରୁ କନକ ମଣ୍ଡପ ତୋଳାଇଲେ, ଦୋଳଯାତ୍ରା ମଣ୍ଡପ ଜୀର୍ଣ୍ଣ ହୋଇଥିବାରୁ ଦୋଳ ମଣ୍ଡପ କଲେ, ଏ ମହାରାଜାଙ୍କର ପାଟ ମହାଦେଇ ବଡ଼ ଦେଉଳକୁ ଚୂନ ଦେଲେ, ଏ ମହାରାଜାଙ୍କ 5 ଅଙ୍କେ ମରହଟ୍ଟା ଆସି ମୁଗଲଙ୍କୁ ଉଠାଇ ଦେଲେ, କଟକ ଅମଳ କଲେ, ମୋଗଲ ବନ୍ଦୀ ଦଖଲ କଲେ, ଅଷ୍ଟଗ୍ରାସୀ ଗୋସେଇଁ ଉତ୍ତର ଦ୍ୱାର ଗୁମୁଟ ବୈତମ ହେଇଥିଲା, ରାଜାଙ୍କ ଆଜ୍ଞାରେ ତୋଳାଇଲେ, ସ୍ନାନ ଯାତ୍ରାକୁ ବିଜେ ପହଣ୍ଡି ପଥର ବସାଇଲେ।
ଏ ଉତ୍ତାରୁ ଖଟସେଜ ଘର, ଶୟନ ଘର, ଫୁଲବଟା ଚଙ୍ଗଡ଼ା ଘର ନୂଆ କରି କଲେ ଏବଂ ଜମନ ସିଂ ଦେଉଳ ଚାରିପାଖ ପଥର ବସାଇଲେ, ଚକଡ଼ା କଲେ। ଏ ରାଜାଙ୍କ ପାତ୍ର ଶ୍ରୀଧର ପଟ୍ଟନାୟକ ବଟ ମୂଳରେ ସାନ ଦେଉଳ ଗୋଟିଏ କରି ପାଷାଣରେ ବାଳମୁକୁନ୍ଦଙ୍କୁ ବିଜେ କରାଇଲେ। ତେବେ ଏଇ ଯେଉଁ ଲେଖା ସେଥିରେ ଆସିଛି, ଏଠି ଗଜପତି ମହାରାଜା ବୀରକିଶୋର ଦେବଙ୍କ କୀର୍ତ୍ତି ସମ୍ବନ୍ଧରେ ଦୁଇଟି ଶିଳାଲେଖ ମଧ୍ୟ ଦେଖିବାକୁ ମିଳେ ଶ୍ରୀମନ୍ଦିର। ଶ୍ରୀମନ୍ଦିର କଥା ବାସ୍ତବରେ ଏଥିରେ ଭୂଗୋଳ ଖୋଜିବା ଭାରି କଷ୍ଟକର। ଆମେ ଇତିହାସରୁ ଯାହା କିଛି ମାଦଳା ପାଞ୍ଜିରୁ ପାଉଛେ। ମାର୍କଣ୍ଡେଶ୍ୱର ପୁଷ୍କରିଣୀ ଯାହା ନିଜସ୍ୱ ଶ୍ରୀକୃଷ୍ଣ ମନ୍ଦିରରୁ ମିଳୁଥିବା ଶିଳାଲେଖ ଅନୁଯାୟୀ 1741ରେ ବର୍ଦ୍ଧମାନ ରାଜା ହରେକୃଷ୍ଣ ସିଂ କୀର୍ତ୍ତିଚନ୍ଦ୍ର, ଯିଏକି ମାର୍କଣ୍ଡେୟ ହ୍ରଦରୁ ପଙ୍କୋଦ୍ଧାର କରି ତାର ଚାରିପାଖରେ ପଥର ପାହାଚ ବସେଇଲେ ଏବଂ ଗୋଟିଏ ମଣ୍ଡପର ନିର୍ମାଣ ମଧ୍ୟ କରେଇଲେ ମାର୍କଣ୍ଡେୟ ପୁଷ୍କରିଣୀର। ତାପରେ ଏସବୁ ଯେଉଁ କଥା ଆସିଛି, ମାଦଳା ପାଞ୍ଜି ଏବଂ ଶିଳାଲେଖରୁ ଜଣାଯାଏ ଯେ ଗଜପତି ବୀରକିଶୋର ଦେବ ବହୁବିଧ ସମସ୍ୟାରେ ଥିଲେ ମଧ୍ୟ ଶ୍ରୀମନ୍ଦିରର ଉନ୍ନତି ପାଇଁ ଅନେକ ଚେଷ୍ଟା କରିଥିଲେ। ଅରୁଣ ସ୍ତମ୍ଭ, ସିଂହଦ୍ୱାର, ସନ୍ଧ୍ୟା ସମୟ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରି ନପାରିବେ, ସେମାନେ ପତିତ ପାବନକୁ ଭିତରେ ମହାପ୍ରଭୁଙ୍କ ଦର୍ଶନରେ ଅନେକ ନୀତି ଥାଏ, କିନ୍ତୁ ଏଠି ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ ଯଦି ବ୍ୟାଘାତ ଘଟେ, ପତିତ ପାବନ ମହାପ୍ରଭୁଙ୍କୁ ଭକ୍ତମାନେ ମଧ୍ୟ ଦର୍ଶନ କରିକି ବଡ଼ ଆନନ୍ଦରେ ମଧ୍ୟ ଯାଇଥାନ୍ତି। ତେଣୁ ଏ ମହାରାଜାଙ୍କ ସମୟରେ ଅନେକ ଛାମୁ ଚିଟାଉରୁ ମଧ୍ୟ ଜଣାପଡ଼େ ଯେ ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାର ପ୍ରସାର କରିବା ପାଇଁ ଭାରତବର୍ଷର ବିଭିନ୍ନ ସ୍ଥାନକୁ ଠାକୁରଙ୍କ ମହାପ୍ରସାଦ ଆଦି ପଠେଇ ଅନ୍ୟାନ୍ୟ ରାଜ୍ୟମାନଙ୍କ ସହ ଉନ୍ନତ ସମ୍ବନ୍ଧ ରଖିବା ପାଇଁ ଚେଷ୍ଟା କରିଥିଲେ। ପ୍ରାପ୍ତ ହୋଇଥିବା କିଛି ଛାମୁ ଚିଠାରୁ ଜଣାପଡ଼େ ଯେ ମହାରାଜା ବୀରକିଶୋର ଦେବ 18 ଅଙ୍କ ବିଛା 12 ଦିନ ସମୟରେ ଆସାମ ରାଜାଙ୍କ ନିକଟକୁ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଯୋଡ଼ ପଠାଇବା ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ଆରେ ବା, ଇଏ ଜଣେ ବାଁ ହାତ ଟେକୁଛନ୍ତି, ଡାହାଣ ହାତରେ ପିଲା ଟିକେ ଧରିଛନ୍ତି। ଦେ ତୁ ପୁଅ ଟେକି ଦେ ହାତ। ଆରେ ଦେଖୁଛନ୍ତି, ହାତ ଯୋଡ଼ି ଦେଉଛି ଏ ପିଲାଟି। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଆଗ ଚାହିଁ ରହିଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି, ପତିତ ପାବନକୁ। ଦେଖ ଏଇ କାଳିଆ ଜେଜେ, କାଳିଆ ଦିଅଁ, ଭଲ କି ଦେଖିତା। ତାର ମନେ ପଡ଼ିବ ଯେ ମୁଁ ପିଲାବେଳେ ଆସିଥିଲି ବାପାଙ୍କ ସାଙ୍ଗରେ। ନହେଲେ କହିବେ ମନେ ପଡ଼ୁ ନ ପଡ଼ୁ, ଛୋଟ ପିଲା। ତେଣୁ ମହାରାଜାଙ୍କର 12 ଅଙ୍କରେ ପଶ୍ଚିମ ଦ୍ୱାର ଯୋଉ ପରିଛା ଶ୍ରୀ ଭ୍ରମରବର ରାୟଙ୍କର ଚିଟାଉ ମଧ୍ୟ ଅଛି। ବୌଦ୍ଧ ଯୁବରାୟ ଯେ ପଲଙ୍ଗେ ଘେନି ଦର୍ଶନକୁ ଗଲେ, ଏହାକୁ ଦର୍ଶନ କରାଇବ। ପରମହଂସ ଅଷ୍ଟଗ୍ରାସୀ ଗୋସେଇକି କଚି ଭଣ୍ଡାରୁ ବୋଇରାଣୀ ଖଣ୍ଡୁଆ ଖଦିଏ ସାକ୍ଷୀ ଦିଆଇଦେବ। ଏକଥା ଲେଖା ସେ ଚିଟାଉରେ। ଅନ୍ୟ ଏକ ଚିଟାଉରେ ମଧ୍ୟ ଜଣାପଡ଼େ ଯେ ମରହଟ୍ଟା ଆକ୍ରମଣ ସମୟରେ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେବକମାନେ କାଳେ ଠାକୁରମାନଙ୍କୁ ଅନ୍ୟତ୍ର ନେଇ ପଳେଇବେ, ଏଇ ଆଶଙ୍କାରେ ବାହାଦୁର ଖାଁ ଏ ଚିଟାଉ ଲେଖିଥିଲେ। ଏ ଚିଟାଉରେ ଗଜପତି ବୀରକିଶୋର ଦେବ ମରହଟ୍ଟାମାନଙ୍କୁ ଓଡ଼ିଶା ଆକ୍ରମଣରେ ସାହାଯ୍ୟ କରିଥିବା କଥା ମଧ୍ୟ ଜଣାପଡ଼େ। ସେମିତି ଅନ୍ୟ ଚିଟାଉରେ ମହାରାଜାଙ୍କର 19 ଅଙ୍କରେ ମରହଟ୍ଟା ଶାସନ ଯେଉଁ ଶାସକ ଯେ ଥିଲେ ଜାମୁଜୀ ଆଉ ମୋହନ ସିଂ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିବାର ମଧ୍ୟ ପ୍ରମାଣ ମିଳେ। ସେଇ ବର୍ଷ ରଥଯାତ୍ରାରେ ଠାକୁରମାନଙ୍କର ପହଣ୍ଡି ବିଭ୍ରାଟ ଏବଂ ରଥଟଣା, ଗୁଣ୍ଡିଚା ମନ୍ଦିର ଆଦିର ବିଭ୍ରାଟ ସମ୍ପର୍କରେ ମଧ୍ୟ ସେଥିରେ ବିସ୍ତୃତ ବର୍ଣ୍ଣନା ରହିଛି। ତେବେ ବୀରକିଶୋର ଦେବଙ୍କ ଦୀର୍ଘ ରାଜତ୍ୱ ସମୟରେ ବହୁ ଉତ୍ଥାନ ଏବଂ ପତନ ଦେଖିବାକୁ ମିଳେ। ଏତେ ବିଡ଼ମ୍ବନା ଓ ବିପର୍ଯ୍ୟୟ ସତ୍ତ୍ୱେ ମରହଟ୍ଟାମାନଙ୍କ ସାହାଯ୍ୟ ଯୋଗୁଁ ଅନେକ ଦେବାଳୟ ଏବଂ ମଠ ପ୍ରତିଷ୍ଠା ହେବା ସମ୍ଭବପର ହୋଇପାରିଥିଲା। ତାଙ୍କରି ସମୟରେ ଅନେକ କବି, ବିଦ୍ୱାନ ସାହିତ୍ୟ ଏବଂ ସଂସ୍କୃତିର ରକ୍ଷା କରିବା ସହ ଶ୍ରୀ ଜଗନ୍ନାଥ ଚେତନାର ବିକାଶ ଏବଂ ପ୍ରସାର କରିବା ପାଇଁ ସେମାନଙ୍କର ଲେଖନୀ ଚାଳନା ମଧ୍ୟ କରିଥିଲେ, ଯାହାଦ୍ୱାରା ଓଡ଼ିଶା ଏବଂ ସଂସ୍କୃତ ଭାଷାରେ ଅନେକ ଉପାଦେୟ ଗ୍ରନ୍ଥ ରଚନା ହେଇଥିବା ମଧ୍ୟ ଜଣାଯାଏ। ମହାପ୍ରଭୁ ସବୁ ଦେଖୁଛନ୍ତି, ସବୁ ଜାଣି ଶୁଣିକି ମୌନ, ସବୁ ଜାଣିଛନ୍ତି, ସବୁ ଦେଖୁଛନ୍ତି। ସେ କ'ଣ କରୁଛନ୍ତି? ମୁଁ ବସିବି, ତମେ ତମର କ'ଣ କରୁଛ କର, ଯାହା କରୁଛ କର, ମୁଁ ନୀରବ। କାହିଁକି?
ନା, ମୁଁ ନୃସିଂହ ଅବତାରେ ଭୀଷଣ ରୂପ ଦେଖେଇଛି, ଦେଖିଛ। ଅନ୍ୟ ରୂପ ତ ସବୁ ଯାହା ଦେଖିଛ ଦେଖିଛ। ରାମ ଅବତାରରେ ମୁଁ ବହୁତ କାନ୍ଦିଛି, ଆଉ କାନ୍ଦିବାକୁ ମୁଁ ଚାହୁଁନି, ମୁଁ ଆଉ କାନ୍ଦିବିନି, ଲୁହ ଶୁଖିଯାଇଛି। କୃଷ୍ଣ ଅବତାରରେ ମୁଁ ବହୁତ ହସିଛି, ଖେଳିଛି, ମନୋରଞ୍ଜନ କରିଛି, ମନୋରଞ୍ଜନ ଭରପୁର ମନୋରଞ୍ଜନ ପ୍ରଦାନ କରିଛି। ମନୋରଞ୍ଜନ କେମିତି କରାଯାଏ ଏ କୃଷ୍ଣ ଅବତାରରେ ଶିଖ। କିନ୍ତୁ ଦାରୁ ଦେବତା ହେଇ ମୁଁ ନୀରବ ନିଶ୍ଚଳ ହେଇକିରି ବସିଥିଲି। ତେଣୁ ବୀରକିଶୋର ଦେବ ତାଙ୍କର ରାଜତ୍ୱର ଶେଷ ଆଡ଼କୁ ପାଗଳ ହେଇ ତାଙ୍କର ଚାରି ପୁତ୍ରଙ୍କୁ ହତ୍ୟା କଲେ। ଇଏ ଗୋଟେ ତତ୍କାଳୀନ ସମୟରେ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା ଥିଲା। ଏଥିରେ ସମଗ୍ର ରାଜ୍ୟର ଚହଳ ପଡ଼ିଗଲା। ସେହି ସମୟରେ ଓଡ଼ିଶାର ସୁବେଦାର ରାଜାରାଜ ଯେ ଥିଲେ ପଣ୍ଡିତ, ଗଜପତିଙ୍କ ଏ ଅବସ୍ଥାରେ ମରହଟା ସୁବେଦାର ତାଙ୍କୁ ଧରି ଆଣି ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଥିଲେ। ତାଙ୍କ ନୀତି ଦିବ୍ୟସିଂହ ଦେବ ବାର୍ଷିକ 10,000 ପେଶକସ ଦେବା ପାଇଁ ଚୁକ୍ତି କରିଥିବାରୁ ତାଙ୍କୁ ଖୁର୍ଦ୍ଧା ରାଜଗାଦିରେ ବସାଗଲା। ଖୁରୁଦା, ଯାହା ଖୋର୍ଦ୍ଧା ଅଧୁନା ଯାହା ଖୋର୍ଦ୍ଧା, ତ ଖୁରୁଦା ବୋଲି କୁହାଯାଉଥିଲା। ଖୁରୁଦା ସନ୍ଧି ବିଚ୍ଛେଦ ଶବ୍ଦ। ବୀରକିଶୋର ଦେବ ଶାସନଚ୍ୟୁତ ହେବା ପରେ ଦିବ୍ୟସିଂହ ଦେବ ଗଜପତି ଭାବରେ 1793ରେ ଶାସନ ଗ୍ରହଣ କଲେ। ଦିବ୍ୟସିଂହ ଦେବ ଯାହା କହିଛନ୍ତି, ଜଗନ୍ନାଥ ରାୟଙ୍କ ପୁତ୍ର ସେ 1793 ମସିହାରେ ସିଂହାସନ ଆରୋହଣ କରିଥିଲେ ମଧ୍ୟ ପ୍ରକୃତ ପକ୍ଷେ ସେ 1781 ମସିହାରେ ରାଜପଦ ପ୍ରାପ୍ତ ହୋଇଥିଲେ। ସେ ଖୁବ୍ ସ୍ୱଳ୍ପ ସମୟ ପାଇଁ, ଅର୍ଥାତ୍ ପ୍ରାୟ 5 ବର୍ଷ କାଳ ଖୋର୍ଦ୍ଧା ରାଜଗାଦିରେ ଆସିନଥିଲେ। ଏବଂ ମାଦଳା ପାଞ୍ଜି ଅନୁଯାୟୀ ଯାହା ଲେଖାଯାଏ, ଏ ଉତ୍ତାରେ ଏହାଙ୍କ ନାତି ଜଗନ୍ନାଥ ରାୟଙ୍କ ପୁଅକୁ ଦିବ୍ୟସିଂହ ବୋଲି ରାଜା କରି ମରହଟାଏ ଟୀକା ଶିରୂପା ଦେଇ ପୃଥ୍ୱୀ ଭୋଗ କଲେ। ତତ୍କାଳୀନ ସମୟରେ ଲେଖା ସବୁ। ଦିବ୍ୟସିଂହ ଦେବ ଯଦିଓ ସ୍ୱଳ୍ପକାଳ ଶାସନରେ ଥିଲେ, କିନ୍ତୁ ତାଙ୍କ ଶାସନ କାଳ ଅତ୍ୟନ୍ତ ଶାନ୍ତିମୟ ଥିବାରୁ ସେ ଶ୍ରୀମନ୍ଦିରର ଉନ୍ନତି ପାଇଁ ଅନେକ କିଛି ମଧ୍ୟ କରିପାରିଥିଲେ। ଶ୍ରୀମନ୍ଦିରରେ ଚୂନ ଲଗେଇବା, କୋଣାର୍କ କ୍ଷେତ୍ରରୁ ଅରୁଣ ସ୍ତମ୍ଭ ଆଣି ସିଂହଦ୍ୱାର ଚକଡ଼ାରେ ରଖିବା ଏବଂ ରତ୍ନ ସିଂହାସନରେ ପଥର କାନ୍ଥ ତିଆରି କରିବା ଆଦି ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନ ସେ ସମ୍ପାଦନ କରିଥିଲେ। ଏଇ ଯେଉଁ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ମରହଟ୍ଟା ଶାସନ ସମୟ, ଏପଟେ ଦିବ୍ୟସିଂହ ଦେବଙ୍କ ସମୟ। ତେଣୁ ତତ୍କାଳୀନ ସମୟରେ ମରହଟ୍ଟା ମୁଖ୍ୟ ଥିଲେ, କିନ୍ତୁ ଇଏ ଦିବ୍ୟସିଂହ ଦେବ ଶାସନ ଅଧିକାର ଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ଆପଣ ମାଦଳା ପାଞ୍ଜି ସୂତ୍ରକୁ ଦେଖିଲେ ସେଥିରେ ଦେଖିବେ, ମରହଟ୍ଟାଙ୍କ ଗୁରୁ ବ୍ରହ୍ମଚାରୀ ଗୋସାଇଁ ସୁବର୍ଣ୍ଣରେ ଶ୍ରୀ ଲକ୍ଷ୍ମୀ ଠାକୁରାଣୀକି ନିର୍ମାଣ କରେଇ ପ୍ରତିଷ୍ଠା କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ସିଂହାସନ ଉପରୁ ପାଦପଦ୍ମ ଠାରୁ ବିଜେ କରେଇଲେ, ଝୁଲଣ ଯାତ୍ରା କରେଇଲେ। ଅମାବାସ୍ୟା ନାରାୟଣ ଦେବଙ୍କୁ ରୌପରେ ନିର୍ମାଣ କରି ଦକ୍ଷିଣ ଘରେ ବିଜେ କରାଇଲେ। ଯେଉଁ ଅମାବାସ୍ୟା ନାରାୟଣ ଆପଣ ଦେଖୁଛନ୍ତି, ପ୍ରତି ଅମାବାସ୍ୟାରେ ବିଜେ କରୁଛନ୍ତି। ଏବଂ ସୁବର୍ଣ୍ଣର ଶୟନ ପ୍ରତିମାମାନଙ୍କୁ ନିର୍ମାଣ କରି ଭଣ୍ଡାର ଘରେ ରଖିଲେ ଏବଂ ମହାପ୍ରଭୁଙ୍କ ବହୁତ ପଦାର୍ଥମାନ ମହାପ୍ରଭୁଙ୍କୁ ଦେଲେ। ତେବେ ପଶ୍ଚିମ ଦ୍ୱାର କ'ଣ କଲେ ନା ଫିଟେଇଲେ। ଇଏ ଗୋଟେ ଇତିହାସ କଥା। ନରେନ୍ଦ୍ର ତୃତୀୟ ପଶ୍ଚିମ ଦ୍ୱାର ଗଢ଼େଇ ଦ୍ୱାର ଫିଟେଇଲେ। ଇନ୍ଦ୍ରଦ୍ୟୁମ୍ନ ସର ମଧ୍ୟ ପଥର ବନ୍ଧେଇଲେ। ଏମିତି ସବୁ ଅନେକ କଥା ମଧ୍ୟ ସେଥିରେ ଲେଖାଯାଇଛି। ତେବେ ତାଙ୍କ ସମୟରେ ଅନ୍ୟ ଏକ ବିଶିଷ୍ଟ ଘଟଣା ଘଟିଥିଲା, ଯାହାକି ଶ୍ରୀ ଜଗନ୍ନାଥ ଇତିହାସରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ନା, ଅଦ୍ୱୈତବାଦର ପ୍ରତିଷ୍ଠାତା ଭଗବାନ ଆଦି ଶଙ୍କରାଚାର୍ଯ୍ୟ ନିଜର ଅକାଟ୍ୟ ଯୁକ୍ତି ବଳରେ ବୌଦ୍ଧମାନଙ୍କୁ ପରାସ୍ତ କରି ବ୍ରାହ୍ମଣ୍ୟ ଧର୍ମର ପୁନଃ ପ୍ରତିଷ୍ଠା କରିଥିଲେ। ସେହି କ୍ରମରେ ସେ ଶ୍ରୀକ୍ଷେତ୍ରରେ ବ୍ରାହ୍ମଣ୍ୟ ଧର୍ମର ପ୍ରତିପତ୍ତି ଏବଂ ପ୍ରସାର ବୃଦ୍ଧି ନିମିତ୍ତ ଗୋବର୍ଦ୍ଧନ ପୀଠ ପ୍ରତିଷ୍ଠା କରି ତାଙ୍କର ପ୍ରିୟ ଶିଷ୍ୟ ପଦ୍ମପାଦାଚାର୍ଯ୍ୟଙ୍କୁ ଏଠାରେ ପୀଠାଧୀଶ ଭାବରେ ଅଧିଷ୍ଠିତ କରିଥିଲେ। ହେଉଛି ସେହି ସମୟର କଥା। ତେଣୁ ସେହି ସମୟରୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ଶ୍ରୀ ଶଙ୍କରାଚାର୍ଯ୍ୟ ଏବଂ ପଦ୍ମପାଦାଚାର୍ଯ୍ୟଙ୍କର ଦୁଇଟି ବିଗ୍ରହ ଏ ଐତିହାସିକ ଘଟଣାରେ ସ୍ମାରକ ରୂପରେ ପ୍ରତିଷ୍ଠା କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ଆପଣ ଦେଖନ୍ତୁ। କିନ୍ତୁ ସମୟକ୍ରମରେ ଶ୍ରୀକ୍ଷେତ୍ରରେ ଶ୍ରୀ ଚୈତନ୍ୟଙ୍କର ଆବିର୍ଭାବ ଫଳରେ ବୈଷ୍ଣବ ଧର୍ମର ବିକାଶ ଧାରା ପ୍ରବଳ ହେଲା। ରାଜା ଅନୁଗତ ଧର୍ମ ହିସାବରେ ସେହି ସମୟରୁ ଓଡ଼ିଶାର ଗଜପତି ପରମ୍ପରାରେ ବୈଷ୍ଣବ ଧର୍ମ ଏକ ଅଙ୍ଗ ପାଲଟି ଯାଇଥିଲେ। ତେଣୁ ଏହାର ସୁଯୋଗ ନେଇ ବୈଷ୍ଣବମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ପ୍ରତିଷ୍ଠିତ ହୋଇଥିବା ଶ୍ରୀ ଶଙ୍କର ଏବଂ ପଦ୍ମପାଦାଚାର୍ଯ୍ୟ ବିଗ୍ରହଙ୍କୁ ସେଠାରୁ ଅପସାରଣ କରିବା ସଫଳ ହେଲେ ଏବଂ ସେ ଯେଉଁ ବିଗ୍ରହ ଦୁଇ ଜଣଙ୍କୁ ଶ୍ରୀମନ୍ଦିର ଦକ୍ଷିଣ ଘରେ ରଖେଇଲେ। ପରବର୍ତ୍ତୀ ସମୟରେ ପଦ୍ମପାଦାଚାର୍ଯ୍ୟ ଏବଂ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଯେଉଁ ପ୍ରତିମା ଦ୍ୱୟଙ୍କୁ ବୈଷ୍ଣବମାନେ ଭାଙ୍ଗି ଦେଇଥିବାର ଅନୁମାନ କରାଯାଏ। ଏବଂ ମରହଟ୍ଟାମାନେ ଯଦିଓ ବୈଷ୍ଣବମାନଙ୍କୁ ସମ୍ମାନ ଜଣାଉଥିଲେ, କିନ୍ତୁ ସେମାନଙ୍କର ଏ କାର୍ଯ୍ୟ ପାଇଁ ସେ ସମୟରେ ବୈଷ୍ଣବ ଧର୍ମର ମୁଖ୍ୟ ଲକ୍ଷ୍ମଣନାଥ କୃଷ୍ଣ ଗୋସ୍ୱାମୀଙ୍କୁ ଏପରି କାର୍ଯ୍ୟର ପୁନରାବୃତ୍ତି ନ କରିବା ପାଇଁ ସେ ଚେତାବନୀ ଦେଇଥିଲେ। କିନ୍ତୁ ମାଦଳା ପାଞ୍ଜିରେ ଗଜପତି ପୁନଶ୍ଚ ପ୍ରତିମା ଦ୍ୱୟଙ୍କୁ ରତ୍ନ ସିଂହାସନରେ ସ୍ଥାନିତ କରିବା ପରେ ପରବର୍ତ୍ତୀ ସମୟରେ ଭାଙ୍ଗି ଦିଆଯାଇଥିବାର ମଧ୍ୟ ବର୍ଣ୍ଣନା ରହିଛି। ଧନ୍ୟ ଏ ଠାକୁର, ଧନ୍ୟ ତମ ଲୀଳା, ଧନ୍ୟ ଧନ୍ୟ ମହାପ୍ରଭୁ, କି ଲୀଳା ତମର। ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ମୁକୁନ୍ଦ ଦେବ ଖୁରୁଧା ସିଂହାସନ ଆରୋହଣ କଲେ। ଏହି ସମୟରେ ମୁକୁନ୍ଦ ଦେବଙ୍କୁ ହଟାଇବା ପାଇଁ ଶ୍ୟାମ ସୁନ୍ଦର ଦେବ, ଯେ ବୀରକିଶୋର ଦେବଙ୍କ ପୁତ୍ର, ଖୋର୍ଦ୍ଧା ଆକ୍ରମଣ କରିବା ପାଇଁ ଯୋଜନା କଲେ। ଖୋର୍ଦ୍ଧା ଆକ୍ରମଣ ହେବ। ତେବେ ଏଥିରେ ମରହଟ୍ଟା ସୁବେଦାର ଯିଏକି ସଦାଶିବ ରାଓଙ୍କ ଦୃଢ଼ ସମର୍ଥନ ପାଇ ଶ୍ୟାମସୁନ୍ଦର ଦେବ ଖୋର୍ଦ୍ଧା ଆକ୍ରମଣ ଯୋଜନା ପଣ୍ଡ ହେଲା। ଏତିକିରେ ମୁକୁନ୍ଦ ଦେବଙ୍କ ରାଜନୈତିକ ବିପର୍ଯ୍ୟୟ ଶେଷ ହେଲା ନାହିଁ। ତାଙ୍କର ଶାସନ ସମଗ୍ର ଇତିହାସର ଏକ ସନ୍ଧିକ୍ଷଣରେ ଆରମ୍ଭ ହୋଇଥିଲେ। ଇଂରେଜମାନଙ୍କ ଓଡ଼ିଶା ଆକ୍ରମଣ ଏବଂ ମରହଟ୍ଟାମାନଙ୍କର ଦୁର୍ବଳତା ହେତୁ ଗଜପତି ସଦାବେଳେ ଶଙ୍କାରେ ରହୁଥିଲେ। ତେଣୁ ଶ୍ରୀମନ୍ଦିରର ପରିଚାଳନା ଏବଂ ଉନ୍ନତି ପାଇଁ ବିଶେଷ ଦୃଷ୍ଟି ଦେଇପାରି ନଥିଲେ। ତେବେ 1802 ମସିହାରେ ଦ୍ୱିତୀୟ ମରହଟ୍ଟା ସମର ଏବଂ ଓଡ଼ିଶା ଆକ୍ରମଣ ଆରମ୍ଭ ହୋଇଯାଇଥିଲା। ବ୍ରିଟିଶ ସରକାର ମରହଟ୍ଟାମାନଙ୍କୁ କଳ ବଳ କୌଶଳ ଲଗେଇ କେତେକଙ୍କୁ ବଶୀଭୂତ କରିବା ସହ ସେମାନଙ୍କୁ ଓଡ଼ିଶାରୁ ହଟାଇବା ପାଇଁ ସକ୍ଷମ ହୋଇଥିଲେ ଏବଂ ଆକ୍ରମଣ ସମୟରେ ଜଗନ୍ନାଥଙ୍କ ତୀର୍ଥଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବା ଏବଂ ମଠ ମନ୍ଦିର ଦେବତା ବ୍ରାହ୍ମଣ ପ୍ରଭୃତିଙ୍କୁ କୌଣସି ପ୍ରକାର ହସ୍ତକ୍ଷେପ ନ କରିବାକୁ ଗୁପ୍ତ ନିର୍ଦ୍ଦେଶ ଥିଲା। ଏପଟେ ଖୋର୍ଦ୍ଧା ରାଜାଙ୍କୁ ତାଙ୍କ ରାଜ୍ୟ ଦେଇ ଅବାଧରେ ସୈନ୍ୟ ପରିଚାଳନା କରିବା ପାଇଁ ଅନୁମତି ପ୍ରାର୍ଥନା ଏବଂ ମରହଟ୍ଟାଙ୍କ ବଦଳରେ ବ୍ରିଟିଶମାନଙ୍କ ପ୍ରଭୁତ୍ୱ ସ୍ୱୀକାର ପାଇଁ ଅନୁରୋଧ କରାଯାଇଥିଲା। ତେବେ ଖୋର୍ଦ୍ଧା ରାଜା ବ୍ରିଟିଶ ସରକାରଙ୍କର ଏ ଦୁଇଟି ଅନୁରୋଧକୁ ଦୁଇଟି ସର୍ତ୍ତରେ ମାନିବାକୁ ରାଜି ହେଲେ। ପ୍ରଥମରେ, ବ୍ରିଟିଶମାନେ କଟକ ଅଧିକାର ପରେ ରାଜାଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିବେ ଏବଂ ମରହଟ୍ଟାମାନଙ୍କ ଦ୍ୱାରା ରାଜାଙ୍କୁ ଦିଆଯାଇଥିବା ଚାରିଗୋଟି ପ୍ରଗଣାକୁ ବ୍ରିଟିଶ ସରକାର ରାଜାଙ୍କୁ ପ୍ରତ୍ୟାର୍ପଣ କରିବେ। ଏହି ସମୟ ସର୍ତ୍ତରେ ବ୍ରିଟିଶ ସରକାର ରାଜି ହେବା ଦ୍ୱାରା ଖୋର୍ଦ୍ଧା ରାଜା ସେମାନଙ୍କୁ ସମସ୍ତ କ୍ଷେତ୍ରରେ ସହଯୋଗ କରିବା ଦ୍ୱାରା ବ୍ରିଟିଶ ସେନା ଓଡ଼ିଶାରୁ ଅତର୍କିତ ଆକ୍ରମଣର ଆରମ୍ଭ କରିଦେଲେ। 1803 ମସିହା ସେପ୍ଟେମ୍ବର 18 ତାରିଖ ବ୍ରିଟିଶ ସେନା ଗଞ୍ଜାମ ପଟୁ ମାଣିକପାଟଣା ଦେଇ ପୁରୀକୁ ଅଧିକାର କରିନେଲେ। ଏହି ସମୟରେ ବ୍ରିଟିଶ ସେନାପତି କର୍ଣ୍ଣେଲ ହାରକୋଟ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତମାନଙ୍କୁ ଅନେକ ଆଶ୍ୱାସନାପୂର୍ଣ୍ଣ ପତ୍ର ଲେଖିଲେ ଏବଂ ସେମାନଙ୍କଠାରୁ ସମ୍ମତି ସୂଚକ ସମର୍ଥନ ପାଇବା ଦ୍ୱାରା ସେମାନେ ପୁରୀକୁ ନିର୍ବିରୋଧ ଅଧିକାର କରିନେଲେ ଏବଂ ପରବର୍ତ୍ତୀ ସମୟରେ ବାରବାଟୀ ଦୁର୍ଗ ଏବଂ ବାଲେଶ୍ୱରରୁ ଓଡ଼ିଶା, ଏ ବାଲେଶ୍ୱର ଆଦି ଓଡ଼ିଶାର ଅଞ୍ଚଳକୁ ନିଜ ଦଖଲକୁ ମଧ୍ୟ ନେଇଗଲେ। ଭବିଷ୍ୟତରେ ଯେପରି ମରହଟ୍ଟାମାନଙ୍କ ଆକ୍ରମଣ ଆଶଙ୍କା ନ ରୁହେ, ସେଥିପାଇଁ କଟକ ରାଜ୍ୟର ପ୍ରବେଶ ଦ୍ୱାର ଦଶମୂଳ ଘାଟି ଜଗିବା ପାଇଁ ବିଶେଷ ଧ୍ୟାନ ଦେଇଥିଲେ, ଯାହାଫଳରେ କି ମରହଟ୍ଟାମାନଙ୍କର ଓଡ଼ିଶାରେ ଅର୍ଦ୍ଧ ଶତାବ୍ଦୀର ଶାସନର ଅନ୍ତ ଘଟିଲା। ମରହଟ୍ଟାମାନେ ଜାତୀୟବାଦୀ ବା ଜାତୀୟତାବାଦୀ ଏବଂ ହିନ୍ଦୁ ଧର୍ମାବଲମ୍ବୀ ହେଇଥିବାରୁ ତାଙ୍କ ସମୟରେ ଗଜପତି ମହାରାଜାଙ୍କ ସହାୟତାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ସାମଗ୍ରିକ ଉନ୍ନତି ଆଣିବାରେ ସଫଳ ହୋଇଥିଲେ ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରୀମାନଙ୍କୁ ପୁରୀକୁ ଆକୃଷ୍ଟ କରିବା, ସେମାନଙ୍କ ଯାତ୍ରାର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ମରହଟ୍ଟା ସରକାରଙ୍କର ଅଧିକ ଯତ୍ନବାନ ମଧ୍ୟ ଥିଲେ ମରହଟ୍ଟା ସରକାର। କେଡ଼େ ସୁନ୍ଦର ବୋଝଟିଏ ଯାଉଛି, ଇଏ ବୋଝ ସବୁ ଖାଲି କରିଦେଇକି, ବୋଝ ମାନେ ଭାର ଅର୍ଥ ଏଠି ଖାଲି ହେଇଯାଇଛି, ଖାଲି ବୋଝଟି ସେ ନେଇକି ଯାଉଛନ୍ତି ଯୋଡ଼ିଟି। ବିଶେଷ କରି ଶ୍ରୀମନ୍ଦିର ପରିଚାଳନା ପାଇଁ ଭୂମି ରାଜସ୍ୱ ବୃଦ୍ଧି ନିମନ୍ତେ ଅନେକ ପ୍ରାବଧାନ ମଧ୍ୟ ସେ କରିଥିଲେ। ସେ ସମୟରେ ମରହଟ୍ଟା ଶାସକମାନେ ଶ୍ରୀମନ୍ଦିରକୁ ଅନେକ ଧନରତ୍ନ ସହ ଅନେକ ଭୂମି ଦାନ କରି ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି ସମୃଦ୍ଧି କରିଥିଲେ ଏବଂ ମହାପ୍ରଭୁଙ୍କ ପାରମ୍ପରିକ ପୂଜାବିଧି ରାଜନୀତିରେ ବା ରୀତିନୀତିରେ କୌଣସି ପରିବର୍ତ୍ତନ କରିବା ପାଇଁ ସେ ଚେଷ୍ଟା କରିନଥିଲେ।
ଯେମିତି ନୀତି ନିୟମ ମହାପ୍ରଭୁଙ୍କର ଚାଲୁ ରହିଥିଲା, ସେମିତି ଚାଲୁ ରହୁ। ସେମାନେ ନୀତି ନିୟମକୁ କିଛି ପରିବର୍ତ୍ତନ କରିନଥିଲେ, ସେମିତି ଚାଲୁ ରଖିଥିଲେ। ତେବେ ମୋଟ ଉପରେ ଯଦି ଆପଣମାନେ ଦେଖିବେ ବା ଆମେ ଯଦି ମୋଟ ଉପରେ ବିଚାରକୁ ନେବା, ତାହେଲେ ମରହଟ୍ଟା ମାନେ ଶାସନ ଶ୍ରୀମନ୍ଦିର ବା ସେମାନଙ୍କ ଶାସନ ସମୟରେ ଶ୍ରୀମନ୍ଦିରର ବହୁବିଧ ଉନ୍ନତି ସାଧନାରେ ମଧ୍ୟ ସହାୟକ ହେଇଥିଲା। ମର ପଛେ ହଟେଙ୍ଗେ ନାହିଁ, କିନ୍ତୁ ଇଂରେଜ ସରକାରଙ୍କ କଳବଳ କୌଶଳରେ ବାଧ୍ୟ ହୋଇଥିଲେ ହଟିବାକୁ, ତତ୍କାଳୀନ ସମୟର ଇଏ କଥା। ତେଣୁ ଆମେ ଏଠି ମହାପ୍ରଭୁଙ୍କୁ ଦେଖୁଛେ, କେତେ ସୁନ୍ଦର ପୁଷ୍ପଗୁଚ୍ଛ ଭିତରେ ମହାପ୍ରଭୁ ଏତେ ସବୁ ଭିତରେ ଫୁଲ ମଣ୍ଡଣୀ ଠାକୁର ଫୁଲ ଲଗେଇ ବସି କରିଛନ୍ତି। ଏ ଫୁଲର କ'ଣ ଅଛି? ନାହିଁ ଯାର ରାଜ୍ୟ ସୁଖ ପାର୍ଥିବ ବିଭବ, ତୋତେ ଦେଖି ଭୁଞ୍ଜେ ସେହି ସୁଖ ଅଭିନବ। ଯାହାର ରାଜ୍ୟ ସୁଖ ପାର୍ଥିବ ବିଭବର ଆବଶ୍ୟକ ନାହିଁ, ଏ ପୁଷ୍ପ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କୁ ଦେଖିବ, ପୁଷ୍ପ ବନରେ ଥିଲେ ଦେଖିବ, ପୁଷ୍ପ ଯୋଉଠି ଥିବ ଆଗ ପୁଷ୍ପକୁ ଦେଖିଦେଲା ପରେ ସେ କ'ଣ କରିବ ନା ତାର ଅଭିନବ ସୁଖ, ନୂତନ ସୁଖ ସେ ପ୍ରାପ୍ତି ହେବ। ନାହିଁ ଯାର ନବ ଶିଶୁ ଅବା ସତୀ ନାରୀ, ତୋତେ ପାଇ ତୃପ୍ତ ହୁଏ ପରାଣ ତାହାରି। କାହିଁକି ନା ଏ ପୁଷ୍ପ ଧନ୍ୟ ହେଇଛି ମହାପ୍ରଭୁଙ୍କୁ ଲାଗି ହେଇକି। ତୁଳସୀ ପୁଷ୍ପ ଏମାନେ ମହାପ୍ରଭୁଙ୍କ ପାଖରେ ରହି ଧନ୍ୟ, ଏମାନେ ଛାଡ଼ିବାକୁ ମନ କରୁନାହାନ୍ତି, କିନ୍ତୁ କାଲି ଓଲାଗି କରାଯିବ, ନୂତନ ପୁଷ୍ପ ଧାରଣ କରିବେ। ଆଉ ସେ ପର୍ଯ୍ୟନ୍ତ ଆପଣ ଦେଖିବେ ସତେଜ ଅଛନ୍ତି, ଆଉ ସତେଜ ଥିବେ ମଧ୍ୟ। ତିମିର ଆଚ୍ଛନ, ତିମିର ଆଚ୍ଛନ କାରା ଦୁଃଖୀର ସଂସାର, ସେକାରା ଭବନେ ତୁହି ମୟୂଖର ଧାର। ପଥବଣା ହୋଇଣ କି କେଉଁ ଦେବ କନ୍ୟା, କରିଅଛୁ ପାପ ପୂର୍ଣ୍ଣ ଭବଭୂମି ଧନ୍ୟା। ଇଏ ପୁଷ୍ପମାନେ ନୁହଁ, କବି କହୁଛନ୍ତି ନାଇଁ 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 ନାଇଁ, ଇଏ ପୁଷ୍ପମାନେ ଇଏ ସବୁ ଜଣେ ଜଣେ ଦେବକନ୍ୟା, ଇଏ ପଥବଣା ହେଇଯାଇଛନ୍ତି ଏବଂ ତାଙ୍କର ପାପକୁ ଧୋଇଛନ୍ତି ଏବଂ ଭବଭୂମିରେ ସେ ଧନ୍ୟ ହୋଇଛନ୍ତି, ମହାପ୍ରଭୁଙ୍କୁ ଲାଗି ସ୍ପର୍ଶ ପାଇଛନ୍ତି। ଦୁଷ୍ମନ୍ତ ଚିନ୍ତା ନିମଗ୍ନା ଅବା ଶକୁନ୍ତଳା, ଦ୍ୱିତୀୟ ଦୁର୍ବାସା ସାପେ ପୁଷ୍ପ ହୋଇଗଲା। ପୁଣି କହୁଛନ୍ତି ନା ନା, ଦେବକନ୍ୟା ତ ଇଏ ଅଲଗା କଥା, ବୋଧ ହୁଏ ଦୁଷ୍ମନ୍ତଙ୍କ କଥା ଚିନ୍ତା ବା ନିମଗ୍ନା ଯିଏକି ଗଙ୍ଗା ବା ଶକୁନ୍ତଳା, ବୋଧ ହୁଏ ପୁଣି ଆଉ ଥରେ କୌଣସି ଦୁର୍ବାସାଙ୍କ ଅଭିଶାପରେ, କାରଣ ଯେତେବେଳେ ଦୁଷ୍ୟନ୍ତ ଭୁଲିଗଲେ ଶକୁନ୍ତଳାଙ୍କୁ, ଆମର ଭାରତ ଦୁଷ୍ୟନ୍ତଙ୍କ ପୁତ୍ର ଭରତଙ୍କ ଠାରୁ ଆମ ଦେଶର ଭାରତ ନାମ କରାଯାଇଛି। କେତେଟି କଥା ଆସେ ଏଠି, ଗୋଟିଏ ଉଦାହରଣ, ଚାରି ପାଞ୍ଚ ପ୍ରକାର କଥା ଆସେ। ତେବେ ଯାହା ହଉ, କିନ୍ତୁ ଏଠି କବି କହୁଛନ୍ତି ଯେ ନାଇଁ, ଇଏ ସେ ଶକୁନ୍ତଳା ବୋଧେ ଆଉ ଥରେ ଦୁର୍ବାସା ଭୁଲିଯିବାର କାରଣ କ'ଣ ନା ଦୁର୍ବାସାଙ୍କ ଅଭିଶାପରେ। ଦୁର୍ବାସା କାରଣ ସିଏ ତାଙ୍କ ନିଜ ପୁରୁଷ ମନରେ ରହିଛନ୍ତି କଣ୍ୱମୁନିଙ୍କ ଆଶ୍ରମରେ, କିନ୍ତୁ ଏଠି ଦୁର୍ବାସା ଆସିକି ଦୁଆରେ ପହଞ୍ଚନ୍ତି, ଅତିଥିଙ୍କୁ ସତ୍କାର କର, ସିଏ ଆଉ ଜାଣିନେ, କେମିତି ଜାଣିବେ ତାଙ୍କ ମନର ଅତିଥି ତ କାହିଁ କେତେ ଦୂରରେ ଅଛନ୍ତି, ତେବେ ଦୁଆର ଅତିଥି କି ବା କିଏ ପଚାରି। ତେଣୁ ସେଠି ଦୁର୍ବାସା ଅଭିଶାପ ଦେଇଛନ୍ତି, ତୁ ତା ଯାହାଙ୍କ ପ୍ରେମରେ ପଡ଼ି ରହିଛୁ ସିଏ ତୋତେ ଭୁଲିଯାଉ। ଗୋଟିଏ ଅଭିଶାପ ଥିଲା। ତେଣୁ ଏଠି ସେ ଲେଖିଲେ ଯେ ଦ୍ୱିତୀୟ ଦୁର୍ବାସା ସାପେ ପୁଷ୍ପ ହେଲେ, ବୋଧ ହୁଏ ସେ ଶକୁନ୍ତଳା ଦୁର୍ବାସାଙ୍କର ଦ୍ୱିତୀୟ ଦୁର୍ବାସା କିଏ ଅଭିଶାପ ଦେଲେ ବା ସେ ଦୁର୍ବାସାଙ୍କର ଆଉ ଥରେ କୌଣସି ଅଭିଶାପରୁ ବୋଧେ ସେ ପୁଷ୍ପ ହୋଇଯାଇଛନ୍ତି, ଯାହା ମହାପ୍ରଭୁଙ୍କୁ ଲାଗି ହେଇଛନ୍ତି। ଆହେ ପୁଷ୍ପ ବିନୟର ଅଟୁଆ ଦରସ, ତୋର ଦରଶନେ ମନେ ଉପୁଜେ ହରସ। ଇଏ ପୁଷ୍ପକୁ ଦେଖିଲେ ସତରେ ମନରେ ବହୁତ ହରସ ଲାଗେ, କାହିଁକି ନା ସେ ମହାପ୍ରଭୁଙ୍କ ପାଖେ ଲାଗି ରହିଛନ୍ତି। ତୋ ରୂପ ସଙ୍ଗରେ ନାହିଁ ତୁଳନା ଏ ଭବେ, ସେଥିପାଇଁ ଗରବ ତ ନାହିଁ ତୋର ଲବେ। ତେବେ ସବୁଯାକ ନିର୍ଯାସ ମୂଳରେ ଗୋଟିଏ କଥା ଏଠି ଆସିଗଲା, ପୁଷ୍ପକୁ ଦେଖିକି ସମସ୍ତେ ଖୁସି ହେଉଛନ୍ତି, ପୁଷ୍ପ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ପାଇଛି, ମହାପ୍ରଭୁଙ୍କ ଅଙ୍ଗମଣ୍ଡନ କରୁଛି, କିନ୍ତୁ ସେ ପୁଷ୍ପକୁ ସମସ୍ତେ ଯେତେବେଳେ ଓଲାଗି ହେଇଯାଉଛି, ତାକୁ ମଥାରେ ଧାରଣ କରୁଛନ୍ତି, କିଏ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଏହାର ମୁଖ୍ୟ କଥା ମହାପ୍ରଭୁଙ୍କୁ ଲାଗି ପାଇଥିବାରୁ, ସାନ୍ନିଧ୍ୟ ପାଇଥିବାରୁ ତା ମନରେ ମାନ, ଦମ୍ଭ, ଅଭିମାନ, ଗର୍ବ, ଅହଙ୍କାର ଲେଶ ମାତ୍ର ନାହିଁ। ତେଣୁ ମାନେ ଲବେ ଲେଶ ମାତ୍ର ମଧ୍ୟ ନାହିଁ, ତା ମନରେ ଗର୍ବ ନଥିବାରୁ ତେଣୁ ତାକୁ ସମସ୍ତେ ମଥାରେ ଧାରଣ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଆଉ ପ୍ରାକାରାନ୍ତରେ ତାହା ମହାପ୍ରଭୁଙ୍କୁ ସମର୍ପଣ ହେଉଛି। ସିଧା ପ୍ରସାରଣ ଜାରି ରହିବ। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।